ଦେଖ, ଆଜି ମୁଁ ଚିକେନଟା ରୋଷେଇ କରୁଛି, କେମିତି ହେଉଛି ଟିକେ ଦେଖିବା। ଦେଖନ୍ତୁ ପୁରା ଚିକେନଟା କ'ଣ କେମିତି ଚିକେନଟା ଲାଗୁଛି। ଆଉ ଆଜି ତମେ ମନୀଷା ଭାଉଜ ମୋତେ କହିବ ଆଉ ଚିକେନଟା କେମିତି ଭଲ ଲାଗୁଛି ନା ନାହିଁ। ଆଉ ଫାଇନାଲ୍ ଚିକେନ୍ ହେଇଗଲା। ବର୍ତ୍ତମାନ ଆମର ଚିକେନଟା ଖାଲି ତେଲ ମସଲା ଘଣ୍ଟା ହେଉଛି। ଜିରା ଗୁଣ୍ଡ ପଡ଼ି ସାରିଲାଣି। ଏଟା ହେଉଛି ଧନିଆ ଗୁଣ୍ଡ।
ମୋର ଭିଡ଼ିଓ କର।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ି ସବୁ ମସଲା ପଡ଼ିଗଲାଣି। ମୋର ଟିକେ ଲେଟ୍ ହେଇଗଲା, କାରଣ ଘଣ୍ଟା ହେଉଛି। ଏଠି ଚିକେନଟା ବି ଦେଖ ଥୁଆ ହେଇଛି।
ସିଆଡ଼େ କାଇଁ ନଉଛ?
ନାଇଁ, ଏଇଟା ଏଠି ଦେଖ, ଆଳୁଟା ବି ଥୁଆ ହେଇଛି ଏଠି। ଏଠି ଆଳୁଟା ବି ପୁରା ରେଡ଼ି ହେଇକି ଅଛି। ଏତିକି ମସଲା ପଡ଼ିଗଲାଣି, ଏବେ ଆଉ ଗୋଟେ ମସଲା ପଡ଼ିବ।
Chicken powder, mutton powder.
Mutton powder. ଜାଣିପାରୁଛ, ତୁମମାନଙ୍କର ଚିକେନ୍ ଦେଖି ଆଶା ଅଛି ଯେ କ'ଣ କରିବା, ତୁମେ ତ ଖାଇପାରିବନି ଭାଇମାନେ। ଆଉ ଏଇଟା ଦେଖନ୍ତୁ କ'ଣ ପଡ଼ିଲା, ଓଲଟା ହେଇଗଲା। ଚିଲି ପାଉଡ଼ର, କ'ଣ ଚିକେନ୍ ମସଲା। ଚିକେନଟା ରୋଷେଇ ଚାଲିଛି, ଦେଖାଯାଉ କ'ଣ କେମିତି ଭଲ। ଅଳ୍ପ ମୁଁ ବି ରୋଷେଇ କରିଛି। ଦେଖନ୍ତୁ, ଆମେ ଏଇଠି ରୋଷେଇ ବି ଚାଲିଛି ଚିକେନ୍ ଏଇଠି। ଦେଖାଯାଉ ଚିକେନଟା କେମିତି ଲାଗୁଛି। ଆପଣ ଚାହୁଁଥିବେ ଯେ ପଛରେ କିଏ ଛିଡ଼ା ହେଇଛି, ତାଙ୍କର ଫଟୋ ଦେଖାଯାଉନି। ତାଙ୍କର ଦେଖାଯିବନି, କାହିଁକି ନା ସିଏ ବର୍ତ୍ତମାନ ଟିକେ ଦେଖୁନାହାନ୍ତି, ନାଇଟ୍ରେ ଅଛନ୍ତି ତ, ସେଥିପାଇଁ ତାଙ୍କୁ ମୁଁ ଦେଖିବାକୁ ଚାହୁଁନି। ଚିକେନ୍ କଷା କଷା ଚାଲିଛି, ଆଉ 15 ମିନିଟ୍ ପରେ ଚିକେନ୍ ତରକାରୀଟା ହେଇଯିବ। ଆପଣ ଦେଖନ୍ତୁ,